ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ଜେପି ନଡ୍ଡା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହେଲେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଦ୍ରୌପଦୀ ମୁର୍ମୁଙ୍କ ନୋମିନେସନ ନେଇ କଥା ହୋଇଛନ୍ତି ଉଭୟ। ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ପତ୍ରରେ ଦସ୍ତଖତ କରିବେ ଦୁଇ କ୍ୟାବିନେଟ୍ ମନ୍ତ୍ରୀ। ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ ନୋମିନେସନ ପେପରରେ ଦସ୍ତଖତ କରିବେ। ଏହା ସହିତ କାଲି ନୋମିନେସନ ବେଳେ ଉପସ୍ଥିତ ରହିବେ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ। ଏଥିପାଇଁ ଓଡ଼ିଶା ଭବନରେ ପହଞ୍ଚିଛନ୍ତି ଦୁଇ ମନ୍ତ୍ରୀ। ଦ୍ରୌପଦୀ ମୁର୍ମୁ ମଧ୍ୟ ଓଡ଼ିଶା ଭବନରେ ରହିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଦିଲ୍ଲୀରେ ସେ 3 ଦିନ ରହିବେ।
ଆମମାନଙ୍କ ସାଙ୍ଗରେ ବି କାମ କରିଥିଲେ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ, କାଉନସିଲ୍ ଅଫ୍ ମିନିଷ୍ଟ୍ରିରେ ଏକବିଂଶ ଶତାବ୍ଦୀର ପ୍ରାରମ୍ଭରେ। ପରେ ଝାଡ଼ଖଣ୍ଡର ରାଜ୍ୟପାଳ ବି ହେଇକରି ସୁଚାରୁ ରୂପେ ତାଙ୍କ ସାମ୍ବିଧାନିକ ଦାୟିତ୍ୱ ନିର୍ବାହ କରିଛନ୍ତି। ଜଣେ ଅମାୟିକା ଭଦ୍ରମହିଳା, ସେ ଆଜି ରାଷ୍ଟ୍ରପତି ପ୍ରାର୍ଥିନୀ ରୂପେ ଏନ୍ଡିଏ ଦ୍ୱାରା ମନୋନୀତ ହୋଇଛନ୍ତି ଏବଂ ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମର୍ଥନ ଜ୍ଞାପନ କରିଛନ୍ତି ଏବଂ ଅନ୍ୟ ଦଳଗୁଡ଼ିକୁ ଓଡ଼ିଶାର ମଧ୍ୟ ଓଡ଼ିଆ ମାଟିର ଝିଅ ହେଇଥିବାରୁ ସମର୍ଥନ ଦେବା ପାଇଁ ଆଶା କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ପତ୍ରରେ ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଦସ୍ତଖତ କରିବା ଇଏ କ'ଣ ବାର୍ତ୍ତା ଦେଉଛି? ମୁଁ ଆଉଥରେ କହି ରଖିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ଜେପି ନଡ୍ଡା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କଥା ହୋଇଛନ୍ତି। ଏପଟେ ଦ୍ରୌପଦୀ ମୁର୍ମୁଙ୍କ ନୋମିନେସନ ନେଇ କଥା ହୋଇଛନ୍ତି। ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ପତ୍ରରେ ଦସ୍ତଖତ କରିବେ ଦୁଇ କ୍ୟାବିନେଟ୍ ମନ୍ତ୍ରୀ। ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ ନୋମିନେସନ ପେପରରେ ଦସ୍ତଖତ କରିବେ। ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ଯେଉଁ ପ୍ରଶ୍ନଟି ମୁଁ ଆପଣଙ୍କୁ ପଚାରିଲି, ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ପତ୍ରରେ ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଦସ୍ତଖତ କରିବା, ଏହା କ'ଣ ବାର୍ତ୍ତା ଦେଉଛି?
ଦେଖନ୍ତୁ ପ୍ରବୀଣ, ଜାତୀୟ ରାଜନୀତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଭାବ ପତିଆରା ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡିସିସନ କେତେ ଗୁରୁତ୍ୱ ବହନ କରୁଛି, ତା ଏ ରାଷ୍ଟ୍ରପତି ନିର୍ବାଚନ ପ୍ରୋସେସରୁ ସ୍ପଷ୍ଟ ବାରି ହେଇ ପଡ଼ୁଛି। କାରଣ ଯେତେବେଳେ ପ୍ରାର୍ଥୀ ଘୋଷଣା କରିବା ପୂର୍ବରୁ ଏନ୍ଡିଏ ବା ଭାରତୀୟ ଜନତା ପାର୍ଟି ନିଜେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କଲେ, ଆଉ ଯେତେବେଳେ ଆସନ୍ତାକାଲି ନିଜେ ପ୍ରାର୍ଥୀ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି, ଭରିବାକୁ ଯାଉଛନ୍ତି, ତା ପୂର୍ବରୁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ନିଜେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଉଛନ୍ତି, କେମିତି ଯେଉଁ ନୋମିନେସନ୍ ଫାଇଲ୍ କରାଯିବ ସେ ସମ୍ପର୍କରେ କଥା ହେଉଛନ୍ତି। ଆଉ ଅଲରେଡ଼ି ୟା ଭିତରେ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ, ଓଡ଼ିଶାରୁ ଓଡ଼ିଶା ସରକାରଙ୍କର ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକା, ଟୁକୁନି ସାହୁ ଅଲରେଡ଼ି ଦିଲ୍ଲୀ ପହଞ୍ଚି ସାରିଛନ୍ତି। ଦ୍ରୌପଦୀ ମୁର୍ମୁ ଯେଉଁ ଫ୍ଲାଇଟ୍ରେ ଗଲେ ଦିଲ୍ଲୀ, ସେଇ ଫ୍ଲାଇଟ୍ରେ ମଧ୍ୟ ଜଗନ୍ନାଥ ସାରକା ଓ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଅର୍ଥାତ୍ କାଲି ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀପତ୍ର ଦାଖଲ କରିବେ, ସେତେବେଳେ ବିଜେଡ଼ିର ଦୁଇ ତଥା ଦୁଇ ମନ୍ତ୍ରୀ ଉପସ୍ଥିତ ରହିବେ। ଏଥିରୁ ଗୋଟିଏ କଥା ପ୍ରବୀଣ ଆମେ କହିପାରିବା, ଗୋଟିଏ ପ୍ରଥମ ପଏଣ୍ଟ ଆପଣଙ୍କୁ କହି ରଖିବାକୁ ଚାହିଁବି, ରାଷ୍ଟ୍ରପତି ନିର୍ବାଚନ ରାଜନୀତିଠୁ ଉର୍ଦ୍ଧ୍ୱରେ ରହିବା କଥା। ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ। ଦ୍ୱିତୀୟ ପଏଣ୍ଟ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ଓ କେନ୍ଦ୍ର ଭିତରେ ଯେଭଳି ସମ୍ପର୍କ ରହିବା ଦରକାର, ତା କୋଉଠି ନା କୋଉଠି ପ୍ରତିଫଳିତ ହେଉଛି ଏ ରାଷ୍ଟ୍ରପତି ନିର୍ବାଚନରେ। ତୃତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେ କେତେ ଗୁରୁତ୍ୱ ବହନ କରୁଛି ତାଙ୍କର ଡିସିସନ୍, କାରଣ ଯେତେବେଳେ ଏନ୍ଡିଏ ପ୍ରାର୍ଥୀ କରୁଛି ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ପ୍ରଧାନମନ୍ତ୍ରୀ ନିଜେ ଆଲୋଚନା କରିବା। ଆପଣ ଜାଣିଛନ୍ତି, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଆଲୋଚନା କରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ। ଏଥିରୁ ଯେଉଁ ରହିଛି ଦବଦବା ରହିଛି ଜାତୀୟ ରାଜନୀତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ପ୍ରତିଫଳିତ ହେଉଛି। ତୃତୀୟ କଥା ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଓଡ଼ିଶା ମାଟିର ଝିଅ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ତେଣୁ ଏଠି ଏନ୍ଡିଏ ପ୍ରାର୍ଥୀ ନୁହେଁ, ଗୋଟେ ଓଡ଼ିଶା ମାଟିର ଝିଅ ହିସାବରେ, ଓଡ଼ିଶା ମାଟିର ସନ୍ତାନ ହିସାବରେ ତାଙ୍କୁ ସମର୍ଥନ କରିବା ଦରକାର। ଇଏ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଲକୁଲ।
ଓଡ଼ିଶା ବିଧାନସଭାର
ଦ୍ରୌପଦୀ ମୁର୍ମୁଙ୍କୁ ମୁଖ୍ୟମନ୍ତ୍ରୀଙ୍କର ସମର୍ଥନ, ତାଙ୍କର ପ୍ରାର୍ଥୀତ୍ୱକୁ ସମର୍ଥନ ଅନେକ କିଛି ବାର୍ତ୍ତା ଦେବ ଜାତୀୟ ରାଜନୀତିରେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ବିଶ୍ଳେଷଣ କରୁଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଦେଉଥିଲେ।